ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. ତ ଏବେକାର ସମୟ ହେଇଗଲାଣି 9ଟା ବାଜିବା ପାଇଁ ଯାଉଛି। ଆଉ ଆମେମାନେ ସବୁ ଉଠିକି ଅବି ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇସାରିଲୁଣି ଖାଇବା ପାଇଁକି। ତ ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ ମାଇଁ ଆଜି କ'ଣ ଖାଇବା ପାଇଁକି ଦେଉଛନ୍ତି। ଆଉ କାଲିର ଭ୍ଲଗ୍ ଦେଖିଛନ୍ତି ଯେଉଁମାନେ, ନିହାତି ଭାବରେ ଜାଣିପାରିଥିବେ ଯେ ମୁଁ କେଉଁଠି ଆସିଛି, କ'ଣ ପାଇଁ ଆସିଛି। ତ ଆଜି ବି ସେମିତି ଦିନରେ କିଛି ପ୍ଲାନିଂ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଏବେ ଖାଇବା, ମୋ ମାଇଁ କ'ଣ ଖାଇବାକୁ ଦେଉଛନ୍ତି ଦେଖିବା। ଆଉ
ତ ସକାଳୁ ସକାଳୁ ଆମକୁ ଆସି ପହଞ୍ଚି ଯାଇଛି ଦହିବରା। ତ କଟକ ଆସିଛୁ ଯେତେବେଳେ ଦହିବରା ତ ନ ଖାଇଲେ ହେବନି ନା। ତ ଦହିବରା ବି ମାନେ ମ୍ୟାଣ୍ଡେଟୋରି, ତ କଟକ ଆସିଲେ ଦହିବରାଟା ଖାଇବା। ତ ସକାଳୁ ସକାଳୁ ଘର ପାଖକୁ ଆସିଯାଇଥିଲା ଦହିବରା, ତା ସହିତ ଅଛି ବରା ଆଉ ସିଙ୍ଗଡ଼ା ବି ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦହିବରା ଖାଇକି ଏନ୍ଜୟ କରିବା, ଆଉ ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ଦେଖାଉଛି।
ତ ଏବେ ସମୟ ଆସି ହେଇଗଲାଣି 10:30, 11ଟା ବାଜିଲାଣି, ଆଉ ମୁଁ ଗାଧୋଇ ପାଧୋଇ ହେଇଗଲିଣି ରେଡ଼ି। ତ ଚାଲନ୍ତୁ, ଏବେ ଗୋଟେ ଭଲ ଜିନିଷ ଆସିଯାଇଛି ଖାଇବା ପାଇଁକି। ତ ଚାଲନ୍ତୁ କ'ଣ ଆସିଛି ଦେଖାଉଛି ମୁଁ ଆପଣମାନଙ୍କୁ।
ତ ମୁଁ ଆଜି ମଗେଇଥିଲି, ଯେହେତୁ ମାନେ ଆଜି ଗୋଟେ ଦିନ ହିଁ ରହିବୁ ଏଇଠି, ତେଣୁ ମୁଁ ଆଜି ଗୋଟେ ଦିନ ପାଇଁକି ମଗେଇଥିଲି ମିଓ ଅମରରୁ କିଛି ଖାଇବା ପାଇଁକି, ଯେହେତୁ ମମିକୁ ବି ଭଲ ଲାଗେ ମିଓ ଅମର ଜିନିଷ ଖାଇବା ପାଇଁ। ଆଉ ବହୁତ ଭଲ ଜିନିଷ ମିଓ ଅମରରେ ମିଳେ। ଆପଣମାନେ ଯେଉଁମାନେ ତ ଖାଇଥିବେ, ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ମୁଁ ଯେତେବେଳେ କଟକରେ ରହୁଥିଲି, ମୋର ମାନେ ଫେଭରେଟ୍ ମିଓ ଅମର ଥିଲା। ସବୁ ଜିନିଷ ମୁଁ ମିଓ ଅମରରୁ ହିଁ ଖାଏ, କାରଣ ତା'ର ଫ୍ରେଶ୍ ଜିନିଷ ଆସେ, ତା'ର ପେଷ୍ଟ୍ରି ହଉ, ପେଟିସ୍ ହଉ, ଯାହା ବି ହଉ। ଆଉ ମୁଁ ଆଜି ମଗେଇଛି ବର୍ଗର ଆଉ ଆମର ପିଜା। ତ ଚାଲନ୍ତୁ ଓପେନ୍ କରିବା। ତ ଓପେନ୍ ହେଇଗଲା ଆମର ପିଜା ଆଉ ବର୍ଗର। ତ ଏଇଟା ହେଉଛି ଉପରଟା ହେଲା ପିଜା, ତଳଟା ହେଲା ବର୍ଗର। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି।
ତ ଏବେ ମୁଁ ଆସିଗଲିଣି ଖାଇବା ପାଇଁକି। ତ ମମି ବି ଏଇଠି ଖାଉଛି ଆଉ ମୁଁ ବି ଏଇଠି ଖାଇବା ଆରମ୍ଭ କଲି। ଚାଲନ୍ତୁ ଖାଇବା, କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଆଜି ଖାଇବାରେ ହେଇଛି ମୋ ପାଇଁ ଆମଲେଟ୍, ଡାଲି ଆଉ ଆଳୁ ଭର୍ତ୍ତା, କୋବି ଆଳୁ ଭଜା, ଭେଣ୍ଡି ସହିତ। ତ ଚାଲନ୍ତୁ ଖାଇବା। ଆଜି କେବଳ ଭ୍ଲଗ୍ରେ କେବଳ ଖାଇବା ଖାଇବା ଭିଡ଼ିଓ ହିଁ ହେଇଯାଇଛି। ସୋ ସରି ଗାଇଜ୍, ଆଜି କେବଳ ଫୁଡ଼୍ ଭ୍ଲଗ୍ ହେଇଗଲା। ତ ତାପରେ ମୁଁ ଆପଣଙ୍କ ସହିତ ଦେଖା ହେବ। ତ ଚାଲନ୍ତୁ ଖାଇବା। ତ ଏବେ ସନ୍ଧ୍ୟା ହେଲା ପରେ ଆମେମାନେ ପୁଣି ଥରେ ଆଜି ଆସିଛୁ ଯେଉଁ ବାଲିଯାତ୍ରା ବୁଲିବା ପାଇଁକି। ଆଜି ହେଉଛି ଲାଷ୍ଟ ଡେ। ତ ଚାଲନ୍ତୁ ଭିତରକୁ ଯିବା। ତ ଭିତରକୁ ଗଲା ପରେ ମୋ ଫାଷ୍ଟ ନଜର ପଡ଼ିଲା ଏ ଗଛ ଉପରେ, କାରଣ ଗଛ ତ ଛାଡ଼ ଇଏ। ଆଉ ମୁଁ ଆଜି ଏ ଲାଇଟିଂ ବି କିଛି କିଣିବାକୁ ଭାବୁଛି। ତାପରେ ଆମେମାନେ ଆସିଗଲୁ ଦହିବରା ଖାଇବା ପାଇଁକି। ତ ମାମି ପଇସା ଦେଉଛି, ଦହିବରା ଆଣି ଖାଇସାରିଲୁ ପରେ ତାପରେ ଆମେମାନେ ଚାଲିଲୁ ବୁଲିବା ପାଇଁକି। ତ ଆଜି ମୁଁ ଆମ ସହିତ କୁନାନୀ ବି ଆସିଛି। ତ ଆମେ ଏମିତି ବୁଲାବୁଲି କରି ବହୁତ ଜିନିଷ କିଣାକିଣି କରୁଛୁ। ତ ଘରୁ ଗଲା ପରେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି ଯେ କ'ଣ କିଣାକିଣି ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଆଗକୁ। ତ ମୁଁ ଭାବୁଥିଲି ଆଦେହରୁ ଗୋଟେ ନେବି ବୋଲି, ତ ମୁଁ ଆଦେହରୁ ଗୋଟେ ନେଇଛି। ତ ଆପଣ ଗଲା ପରେ ଘରକୁ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି। ୟା ପରେ ପୁଣି ଗଛ ପାଖକୁ ଆସିଗଲି, କିନ୍ତୁ ମନ ଛାଡ଼ୁନି। ବହୁତ ବଢ଼ିଆ ବଢ଼ିଆ ଫୁଲ ଯେହେତୁ ଅଛି, ନେବା ପାଇଁକି ଇଚ୍ଛା ତ ହେଉଛି, କିନ୍ତୁ ନେଇପାରିବିନି, କାହିଁକିନା ପ୍ରାଇସ୍ ବହୁତ, ଆଉ ମୁଁ ତ ବସ୍ରେ ଯିବି ନା, ତ ନେଇ ହେବନି ଏସବୁ ଜିନିଷ। ତ ଫାଇନାଲି ଏବେ ଆମେମାନେ ଘରକୁ ଫେରିଲୁ। ବାଟରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିଜୁ ପଟ୍ଟନାୟକ ଛକ। ଆଉ ଆମେମାନେ ତ ଏଇପଟେ ହିଁ ଫେରୁ ସବୁବେଳେ, ସବୁବେଳେ ଯିବା ଆସିବା ବାଟ ଏଇଟା ହେଉଛି ଆମର। ତ ଆମେମାନେ ଏବେ ଘରକୁ ଫେରୁଛୁ। ତ କାଲି ସକାଳୁ ସକାଳୁ ଆମେ ବାହାରି ପଡ଼ିବୁ ଗାଁକୁ ଯିବା ପାଇଁକି। ତ ତାପର ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଯେ ଆମେ ଘରକୁ ଫେରୁଛୁ, ଠିକ୍ ଅଛି? ତ ଆପଣମାନେ ଚାଲନ୍ତୁ ଏବେ ଘରକୁ ଯିବା।
ତ ଏବେ ଫାଇନାଲି ଆମେମାନେ ଆସି ଘରେ ପହଞ୍ଚି ସାରିଲୁଣୁ। ଆଉ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଏତେ ଗୁଡ଼ା ସବୁ ପ୍ୟାକିଂ ଫ୍ୟାକିଂ ହେଇକି ଥୁଆ ହେଇସାରିଛି ଜିନିଷପତ୍ର ସବୁଗୁଡ଼ା, କାରଣ କାଲି ଆମେ ବାହାରୁଛୁ ଯିବା ପାଇଁ ଘରକୁ। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏତେ ଗୁଡ଼ା ଜିନିଷ ହେଲାଣି, କେମିତି ସବୁ ନେଇକି ଯିବ, ପୁରା ମୁଣ୍ଡ ଖରାପ ହେଇଯାଣି। ଆହୁରି ତଳେ ବି ଥୁଆ ହେଇଛି। ଆସିଲା ବେଳେ ଆସିଥିଲା ମାତ୍ର ଗୋଟିଏ ବ୍ୟାଗ୍, ତା ସହିତ ଏ ନାଲି ବ୍ୟାଗ୍ଟା ଆସିଥିଲା। ଏଇଟା କେବଳ ଆସିଥିଲା ମାନେ ବାଲିଯାତ୍ରା କିଣାକିଣି ହେବା ପାଇଁକି ବି ବ୍ୟାଗ୍ଟା କେବଳ ଆସିଥିଲା, ନହେଲେ ଆମର ଗୋଟିଏ ବ୍ୟାଗ୍ ହିଁ ଆମେ ନେଇକି ଆସିଥିଲୁ। କିନ୍ତୁ ଗଲାବେଳକୁ 1, 2, 3 ବ୍ୟାଗ୍ ଯିବ। ତ ସେଇଟା ମେନ୍ ବ୍ୟାଗ୍, ସେଇଟା ମେନ୍ ବ୍ୟାଗ୍, ଆଉ ଗୋଟେ ଜିନିଷ ଏଇଟା ପୁରା ଜିନିଷରେ ଫିଲ୍ଅପ୍ ହେଇସାରିଛି। ଆଉ ଗୋଟେ ତା ସହିତ ଆଡ଼ିସନାଲ୍ ବ୍ୟାଗ୍ ଆଉ ଗୋଟେ ଯିବ। ଟୋଟାଲ୍ ହେଇଗଲା 3ଟା ବ୍ୟାଗ୍। ମୋ ମୁଣ୍ଡ ଖରାପ ହେଇଗଲାଣି, କେମିତି କ'ଣ ବସ୍ରେ କାଲି ଯିବୁ ଆମେ। ତ ଦେଖ, ଯାହା ବି ହଉ, ଦେଖ, ଯେମିତି ବି ହଉ ଯିବାକୁ ତ ପଡ଼ିବ। ତ ଏମାନେ ଆସିକି ଖାଇସାରିଲୁଣି। ମମି ଖାଉଛି ପଖାଳ ଆଉ ମାଇଁ ବି ଖାଉଛନ୍ତି ତା ସହିତ। ତ ଚାଲନ୍ତୁ ଖାଇସାରିଲା ପରେ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ତାପରେ ପୁଣି ଦେଖା ହେବ କାଲି ସକାଳେ, ପୁଣି କାଲି।